ହାଏ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କୁମକୁମ, ଡାଡି, ମମି ସମସ୍ତେ ଗାଡ଼ିରୁ ଏବେ ବାହାରିଲେ। ଆଉ ଏମାନେ ସମସ୍ତେ ଆସିଛନ୍ତି ଆଜି ନୂଆ ଘର ଦେଖିବା ପାଇଁ, କେତେ ଦୂର କାମ ହେଇଛି। ତ ଆଜି ହେଉଛି ସଣ୍ଡେଟା ବି ସଣ୍ଡେ। ଆଜି ଭାବିଲେ ଯେ ସମସ୍ତେ ଆଜି ଟିକେ ଚାଲ ଘରକୁ ଦେଖି ଆସିବା, କେଉଁ ଭଳିଆ କେତେ ଦୂର କାମ ହେଇସାରିଲାଣି ଆମର। ତ ସମସ୍ତେ ଏଇଟା ଦେଖିପାରୁଥିବେ, ଏବେ ସବୁ ବାହାରୁଛନ୍ତି ଆଉ ଆସିଛୁ ଏବେ ସମସ୍ତେ ଟିକେ ଦେଖିବା ପାଇଁ। ଦେଖିକି ତାପରେ ଘରକୁ ଯିବା। ଆଉ ଫାଇନାଲି ଦେଖୁଥିବେ, କୁମକୁମ ବାହାରିଲେ, ମମି ବାହାରିଲେ, ମମି ଛୁଆକୁ ଧରିକି ଆସୁଛନ୍ତି ଆଉ ଡାଡି ପଛପଟେ ଗୋଟେ କ'ଣ କଥା ହେଉଛନ୍ତି କାହା ସହିତ। ଆଉ ଦେଖୁଛନ୍ତି ଦୁଇ ଜଣକୁ କେମିତି ଚାଲୁଛନ୍ତି। ଆଉ ଧୀରେ ଧୀରେ ଏଇ ଆଗକୁ ବଢ଼ିଲେ। ଏଇ କୁମକୁମ ଚାଲୁଛନ୍ତି, ମମି ପଛପଟେ। ଓ ଆଜି ପୁରା ସଣ୍ଡେ ମସ୍ତି ତାଙ୍କର ଚାଲିଛି। ଦେଖନ୍ତୁ, ଏଇଟା ଆମ ଗାର୍ଡେନ। ଆଉ ଏଇଟା ସବୁ ଡାଡି କରିଛନ୍ତି ସବୁ। ସାମ୍ନା ପୁରା କମ୍ପ୍ଲିଟ୍ ହେଇନି, ଗଛ ସବୁ ଲଗା ହବ, ଆହୁରି ନୂଆ ନୂଆ ଗଛ ସବୁ ଆସିବ, ନୂଆ ନୂଆ ଲଗା ହବ। ଆଉ ଦେଖିପାରୁଥିବେ ବାଉଣ୍ଡ୍ରିର ଡିଜାଇନ ବି କେଉଁ ଭଳିଆ ହେଇଛି। ଆଉ ଚାଲନ୍ତୁ ଯିବା ଏବେ ଆମ ଘର ପଟେ। ଦେଖନ୍ତୁ, ଆମ ଘରର ଏଟା ଫ୍ରଣ୍ଟ ସାଇଡ଼ଟା, ଏଟା ଗ୍ୟାରେଜଟା। ଆଉ ଏପଟ ସାଇଡ଼ ବାଉଣ୍ଡ୍ରି ବି ଆମର ପ୍ଲାଷ୍ଟର ସରିଗଲାଣି। ଦେଖୁଥିବେ କେତେ ସ୍ପେସ୍ ଅଛି ଏପଟେ ସାମ୍ନାଟା ଆମର। ଦେଖୁଥିବେ, ଘରର ଫୁଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି ମୁଁ। ଆଉ ଚାଲନ୍ତୁ ଯିବା ଘରେ ଏବେ ଏଣ୍ଟ୍ରି କରିବା। ଆସନ୍ତୁ ଦେଖିବା ଘର ଭିତରେ କେଉଁ ଭଳିଆ ଅଛି, କେଉଁ ଭଳିଆ କେତେ ଦୂର କାମ କ'ଣ କରିଛନ୍ତି ଦେଖିବା ଚାଲନ୍ତୁ। ଆଉ ଏଠି ଦେଖିବେ, ନୂଆ ସିଣ୍ଟେକ୍ସଟା ଆଣିକି ଆମର ରଖିଦେଇଛନ୍ତି। ବଡ଼ ସିଣ୍ଟେକ୍ସଟା ଏଠି ମଝିରେ ଥୁଆ ହେଇଛି। ଆଉ ଦେଖିପାରୁଥିବେ ଆପଣମାନେ ଘରର ଭ୍ୟୁଟା ପୁରା କେଉଁ ଭଳିଆ, କେତେ ଦୂର କ'ଣ କାମ ହେଇଛି ଦେଖୁଥିବେ। ହେଇଗଲାଣି। ଆମ ଲବିଟା ପ୍ଲାଷ୍ଟର ହେଇନି, ଦେଖୁଥିବେ ଆପଣ। ଆଉ ଚାଲନ୍ତୁ ଦେଖିବା ଆମ ଡାଇନିଂ ରୁମ୍ଟା। ଦେଖନ୍ତୁ, ମୁଁ ଯାଉଛି ଡାଇନିଂ ରୁମ୍ ପଟେ। ଆଉ ଏଇଟା ହେଉଛି ଆମ ଡାଇନିଂ ରୁମ୍ଟା, ଯେଉଁଠି ମୁଁ ଏବେ ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ କେଉଁ ଭଳିଆ ଡିଜାଇନ୍ କରାହେଇଛି, ପ୍ଲାଷ୍ଟର ହେଉଛି। ଆଉ ସେପଟେ ଦେଖନ୍ତୁ, ଲୋକ ଗୋଟେ ଯେଉଁ ଅଛି ସେପଟେ ରୋଷେଇ ରୁମ୍ଟା, ଆମର ରୋଷେଇ ରୁମ୍ ପ୍ଲାଷ୍ଟର ଚାଲିଛି ଏବେ ଫିଲହାଲ। ଆଉ ଦେଖୁଥିବେ, ସେ ଡିଜାଇନ୍ କରୁଛି ଉପରଟାକୁ। ଆଉ ଏପଟ ଆମର ବାଡ଼ି ପଟଟା ଦେଖିପାରୁଥିବେ, ହାଲକା ହାଲକା ଟିକେ ଦେଖାଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ ଗେଟ୍ ସେପଟେ, ଆପଣଙ୍କୁ ସେପଟେ ବି ଦେଖେଇବି। ଆଉ ରୋଷେଇ ରୁମ୍ଟା ଦେଖନ୍ତୁ କେଉଁ ଭଳିଆ କାମ ଚାଲିଛି। ଆଉ ଏଇଟା ଆମ ଲବିଟା, ଏପଟୁ ଏଣ୍ଟ୍ରିଟା ଆମର ହେଇଥିଲା। ଆଉ ବହୁତ ସାରା କାମ ଏମିତି ଅଛି, ଚାଲିଛି, ଆହୁରି 6-7 ମାସ ଲାଗିବ ସାୟଦ କମ୍ପ୍ଲିଟ୍ ହଉ ହଉ। ଦେଖିପାରୁଥିବେ ମୋତେ ଆପଣ, ମୁଁ ବୁଲେଇକି ଦେଖାଉଛି ଆପଣଙ୍କୁ। ଖୁସିମା ତାର ଦେଖୁଛି, ନୂଆ ଘର ଦେଖୁଛି। ଏଇଟା ହେଉଛି ମୋ ରୁମ୍ଟା, ଆପଣମାନେ ଦେଖିପାରୁଥିବେ। ମୋ ରୁମ୍ଟା ହେଇନି ବିଲକୁଲ ବି ପ୍ଲାଷ୍ଟର, କ'ଣ କରିବା, ଧୀରେ ଧୀରେ କାମଟା ପ୍ରୋସେସ୍ କରାହେଉଛି। ଏପଟେ ବାଥରୁମ୍ ଅଛି ମୋର। ଆଉ ଦେଖନ୍ତୁ, ସବୁ ଜିନିଷପତ୍ର ଏଇଠି ହିଁ ଥୁଆ ହେଇଛି। ଖୁସିମା ଦେଖନ୍ତୁ କେମିତି ଖେଳୁଛି। ଆଉ କୁମକୁମ ବୁଲିକି ଦେଖୁଛନ୍ତି ତାଙ୍କର ଘର। ଆଉ ଏପଟେ ପଚାରୁଛନ୍ତି ଏଠି କ'ଣ ବେସିନ୍ ଲାଗିବ କି କ'ଣ। ଆଉ ଏଇଟା ହେଉଛି ମୋ ଭାଇର ରୁମ୍, ରାଜୁର, ଦେଖିପାରୁଥିବେ ହେଇନି ଯେଉଁଟାକି। ଏପଟେ ଆମ ଭଉଣୀ ଆଉ ଭେଣେଇଙ୍କ ରୁମ୍। ଆଉ ଏଇଟା ହେଉଛି ଆମର ପୂଜା ରୁମ୍, ପ୍ଲାଷ୍ଟର ହେଇଗଲାଣି ଏଗୁଡ଼ାକ ସବୁ। ଦେଖନ୍ତୁ, ଏଇଟା ଆମ ଭଉଣୀର ରୁମ୍ଟା, ସେ ଆସିଲେ ଏଇଠି ଶୋଇବ। ଆଉ କୁମକୁମ ବୁଲି ଦେଖୁଛନ୍ତି ସବୁ। ମମି ତାଙ୍କ ମାଆଙ୍କ ସହିତ କଥା ହେଉଛନ୍ତି ଏବେ। କୁମକୁମ ସବୁଆଡ଼େ ବୁଲିକି ଦେଖୁଛନ୍ତି। ଏଇଟା ଆମ ସିଢ଼ି ରୁମ୍ଟା, ସିଢ଼ି ଉପରକୁ ଯିବା, ଛାତକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ମମିଙ୍କ ରୁମ୍। ଆଉ ରାଜୁ ବାବୁ ଆସିଲେ, ରାଜୁ ବାବୁ ଏବେ କ'ଣ ଟିକେ ଦେଖିବେ। ରାଜୁ ବାବୁ ଏଠି କୁମକୁମକୁ ବତଉଛନ୍ତି ଏଇଠି ବେସିନ୍ ଲାଗିବ ବୋଲି। ମମି, କୁମକୁମ, ରାଜୁ ସମସ୍ତେ ଯାକ ମିଶିକି ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ରାଜୁ ଏବେ ତାଙ୍କ ରୁମ୍ରେ ଏଣ୍ଟ୍ରି କରୁଛନ୍ତି, ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଦେଖନ୍ତୁ, ଭାଇର ରୁମ୍ଟା ବି ବହୁତ ଭଲ ଲାଗୁଛି, ସବୁ ସିମେଣ୍ଟ ଫିମେଣ୍ଟ ଅଛି, ପ୍ଲାଷ୍ଟର ହେଇଗଲା ପରେ ବହୁତ ସୁନ୍ଦର ଲାଗିବ ଏଇଟା ବି। ରାଜୁର ବାଥରୁମ୍ଟା ଏଇଟା।
ଏଇଟା ହେଉଛି ମୋ ବାଥରୁମ୍ଟା। ଦେଖନ୍ତୁ ଆପଣମାନେ, ଲାଇଟ୍ କମ୍ ଅଛି, ଫ୍ଲାସ୍ରେ ଯାହା ଦେଖାହେଉଛି ସେଇଥିରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେବ ମୋ ବାଥରୁମ୍। ସବୁ ଇଏ କାମ ଦେଖନ୍ତୁ। ମୋ ରୁମ୍ ତ ଏଇଭଳିଆ ଯାତ୍ରା ହେଇକି ପଡ଼ିଛି ସବୁ ଜିନିଷପତ୍ର ସବୁ ମୋ ରୁମ୍ରେ ଅଛି। ବାପା ବି ଆସିଲେଣି ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଏବେ। ଆଉ ଏଇଟା ହେଉଛି ଆମର କିଚେନଟା, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି। ଆଉ ବାଡ଼ିଘର ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲିକି ବି ଦେଖେଇବି ସେପଟେ ଯାଇକି। ଦେଖିଥାନ୍ତୁ ଏଇଠି କେମିତିକା ଦେଖାଯାଉଛି ଭ୍ୟୁଟା। ଆଉ ଏବେ ଯିବା ବାଡ଼ି ପଟେ, କ'ଣ ସବୁ କେମିତି ଅଛି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସବୁ କାମ ଚାଲିଛି ଏବେ। ଆଉ ଆଜି ସଣ୍ଡେ ଥିଲା ବୋଲି ସମସ୍ତେ ଭାବିଲେ କି ଆଜି ଚାଲ ଟିକେ ଦେଖିକି ଆସିବା କେତେ ଦୂର କାମ ହେଇଛି, କ'ଣ ହେଇଛି। ଆଉ ଚାଲନ୍ତୁ ଯିବା ଏବେ ବାଡ଼ି ପଟ ସାଇଡ଼କୁ। କୁମକୁମ ମମି ଆଗରେ ଚାଲିଛନ୍ତି। ଆଉ ଦେଖିପାରୁଥିବେ, ଆଗ ପଟେ ବି ବହୁତ ସ୍ପେସ୍ ଅଛି ଆମର। ଦେଖନ୍ତୁ, ଲେଫ୍ଟ ସାଇଡ଼ର ରାସ୍ତାରେ ବି କେତେ ସ୍ପେସ୍, ଆଉ ଯିବା ଆସିବା ପାଇଁ ବି କିଛି ଅସୁବିଧା ନାହିଁ। ଏଇଟା କହିଥିଲି ମୁଁ ଭିତରେ ରଖିବା ପାଇଁ, ଫିର୍ ବି ବାହାରେ ଅଛି। ଆଉ ଦେଖିପାରୁଥିବେ, ଆମେ ଯାଉଛେ ବାଡ଼ି ପଟେ। ଏଇଟା ସବୁଠୁ ବଡ଼ କୁଣ୍ଡଟା ଗୋଟେ ରଖାହେଇଛି, ପାଣିର ଯେମିତି କିଛି ଅସୁବିଧା ନ ହେବ, ବାହାରେ ଗାଡ଼ି ଫାଡ଼ି ଧୁଆ ପାଇଁ ସେ ସୁବିଧା ହେବ ବୋଲି ରଖାହେଇଛି ଗୋଟେ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ବାଡ଼ି ପଟ ସାଇଡ଼ଟା ଆମର, କେତେ ସୁନ୍ଦର ଲାଗୁଛି। ଏବେ ତ କିଛି ହେଇନି, ଏତେ ସୁନ୍ଦର ଲାଗୁଛି, ହେଇସାରିଲା ପରେ କେତେ ବଢ଼ିଆ ଲାଗିବ ଆପଣମାନେ ପରେ ବି ଦେଖିବେ। ଆଉ ଦେଖନ୍ତୁ, ଏଇଟା ଆମର ଗୋଟେ ପୁଣି ବନା ଚାଲିଛି ଆମର। ଏ ଘରଟା ଭଡ଼ା ଦିଆଯିବ ବୋଲି ବନା ଚାଲିଛି। ଆଉ ମମି ବୁଲିକି ଦେଖୁଛନ୍ତି କେଉଁ ଭଳିଆ ଅଛି। ଦୁଇଟା ବେଡ଼ରୁମ୍ ଅଛି ଏଥିରେ। ଆଉ କୁମକୁମର ଚୁଟି ଟାଣୁଛି ଖୁସିମା, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ଏଇଟା ହେବ ଗୋଟେ ବାରଣ୍ଡାଟା, ଆଉ ସେପଟେ ଗୋଟେ ବାଥରୁମ୍ ହେବ, ରାଇଟ୍ ସାଇଡ଼୍ରେ ବି ଗୋଟେ ଅଛି। ଆଉ ଏଇଟା ହେଉଛି ବେଡ଼ରୁମ୍ଟା, ସେପଟେ ବି ବେଡ଼ରୁମ୍ ଅଛି, ଦୁଇଟା ବେଡ଼ରୁମ୍ ହେବ ଏଥିରେ। ଆଉ ଦେଖିପାରୁଥିବେ, ବଡ଼ ଆକାରରେ କରିକି ବନା ହେଉଛି ଏଇଟା ବି। ଆଉ ବହୁତ ସୁନ୍ଦର ଲାଗିବ ବନା ହେଇସାରିଲା ପରେ। ମମି ତାଙ୍କର ମାଆଙ୍କ ସହିତ କଥା ହେବାରେ ବିଜି। ଆଉ ରାଜୁ ବାବୁ, ଡାଡି ସମସ୍ତେ ଆସିଲେଣି। ଖୁସିମା ମୋ ସହିତ ଦେଖନ୍ତୁ ଖେଳୁଛି। ଆଉ ଡାଡି ଏବେ ପଛପଟ ସାଇଡ଼ର ଗେଟ୍ ଖୋଲୁଛନ୍ତି, ବାଡ଼ିପଟ ପୁରା ଲାଷ୍ଟ ପଟେ। ସେପଟେ ବି ଗାର୍ଡ଼େନ୍ ଟାଇପ୍ର କରାହେଇଛି, ଆପଣମାନେ ଦେଖନ୍ତୁ କେଉଁ ଭଳିଆ କରାହେଇଛି। ଆଉ ଧୀରେ ଧୀରେ ଆଗକୁ ଭଲ ଭଲ ଗଛ, ଫୁଲ ଗଛ ଏସବୁ ଲଗାଯିବ। ଆଉ ବାଡ଼ିଟା ବହୁତ ସୁନ୍ଦର ବି ଦେଖାଯିବ। ବହୁତ ସାରା ସ୍ପେସ୍ ଅଛି, ସେଇଥିଲାଗି ଶାନ୍ତି ଲାଗୁଛି ଏଠି। ନା ଧୂଳି ବାଲି କିଛି ନାହିଁ, ପୁରା ବହୁତ ଶାନ୍ତି ଏଠି, ଫ୍ରି ଲାଗୁଛି। ଆଉ ଘରଟା ବନା ହେଇସାରିଲା ପରେ କମ୍ପ୍ଲିଟ୍ ଭ୍ୟୁ ଆପଣମାନେ ପରେ ବି ଦେଖିବେ। ଆଜି ସଣ୍ଡେ ଥିଲା ବୋଲି ସମସ୍ତେ କହିଲେ କି ଚାଲ ଯିବା, ଦେଖିକି ଆସିବା ଘରଟା କେତେ ଦୂର କାମ ହେଇଛି। ଆଉ ତ ସେଇଟା ଚାଲନ୍ତୁ ଯିବା ଏବେ ଦେଖିବା ଆମ ବାଡ଼ିପଟ ସାଇଡ଼ଟା କେଉଁ ଭଳିଆ ହେଇଛି। ଚାଲନ୍ତୁ ଆସନ୍ତୁ ବାଡ଼ିପଟ ସାଇଡ଼ରେ ପୁରା ଦେଖିବା, ମାନେ ବାଡ଼ିର ପଛପଟ ଏଟା ଦେଖନ୍ତୁ, ପୁରା ଲାଷ୍ଟ ଏଣ୍ଡିଙ୍ଗ ଏଇଟା। ଦେଖନ୍ତୁ କେତେ ସାରା ଡାଡି ଏଠି। ଡାଡିଙ୍କର ବହୁତ ସଉକ ଏସବୁ ଗଛ ସବୁ ଲଗେଇବାର। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି। ଦେଖନ୍ତୁ କେତେ ଲମ୍ବା ଅଛି, ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ ଏଇଟା, ଏଇ ଫୁଲଟା ଗୋଟେ ବହୁତ ଭଲ ଲାଗୁଛି ମୋତେ, ହ୍ୱାଇଟଟା। ଆଉ ଦେଖିପାରୁଥିବେ ସବୁ ଲଗା ହେଇଛି। ଦେଖନ୍ତୁ ଏଠି ଆମ ଲେବର ଗୋଟେ କାମ କରୁଛି, ତା ସାଙ୍ଗରେ ଘର ଚାରିକଡ଼ ଦେଖନ୍ତୁ କେମିତି ବିଲ୍ଡିଂ ସବୁ ବନା ହେଇଗଲାଣି। ଏଠି ଆମ ଗେଟ୍ଟା ପ୍ରାଇମର ଦିଆ ହେଇକି ଥୁଆ ହେଇଛି, ପରେ କଲର୍ ହବ। ଆଉ ଗେଟ୍ର ବି ଆହୁରି ବହୁତ କାମ ଅଛି। ଆଉ ରାଜୁ ବୁଲିକି ଦେଖୁଛନ୍ତି ସବୁ। କୁମକୁମ ସେଠି ପାଣି କୁଣ୍ଡ ପାଖରେ କ'ଣ କରୁଛନ୍ତି କେଜାଣି, ଭଗବାନ ଜାଣେ। କ'ଣ ବନ୍ଦ ବାନ୍ଦ କରିପାରୁନାହାନ୍ତି ବୋଧେ। କ'ଣ ହେଲା, ବନ୍ଦ କରିପାରୁନ କି ତାକୁ? ହୁଁ, ପାଣି ଆସୁନି, ବନ୍ଦ ହେଲା। ହଁ, ରାଜୁ ବାବୁ ଚାଲି ଚାଲିକି ବୁଲୁଛନ୍ତି ତାଙ୍କର। ଖୁସିମା ହାତ ଖାଉଛି, ଦେଖିପାରୁଥିବେ ଆପଣମାନେ ଖୁସିମା କୋଉ ଭଳିଆ କାଖ ହେଇକି ହାତ ଖାଉଛି। ଘରଟା ଆକ୍ଚୁଆଲି ବନା ହେଇଗଲା ପରେ ବହୁତ ସୁନ୍ଦର ଲାଗିବ ବି, ଆଉ ବହୁତ ମେହନତରେ ବନା ହେଉଛି।
ଦେଖନ୍ତୁ, ଖୁସିମାର ଗାଡ଼ି ବହୁତ ପସନ୍ଦ, କାର୍, ବାଇକ୍ ସବୁ ବହୁତ ପସନ୍ଦ ତାର। ଗାଡ଼ିରେ ବସିବ ମାନେ ସେ ବହୁତ ଖୁସି ହେଇଯାଏ। ଦେଖନ୍ତୁ କେଉଁ ଭଳିଆ ଖୁସି ହେଇଯାଉଛି। ରାଜୁ ଏବେ ତା ଅଫିସରୁ ଆସିଥିଲା ଦେଖିବା ପାଇଁ, ତ ସେ ଏବେ ପଳେଇବ। ତା ସାଙ୍ଗ ଗୋଟେ ବି ପଛରେ ଦେଖନ୍ତୁ ଛିଡ଼ା ହେଇଛି। ଆଉ ଖୁସିମାକୁ ଟିକେ ଗାଡ଼ିରେ ବସେଇଦେଲି। ଦେଖନ୍ତୁ କେତେ ଖୁସି ହେଇଯାଉଛି ସେ। ଗାଡ଼ି, କାର୍ ମାନେ ତାର ବହୁତ ପସନ୍ଦ ଛୋଟ ଦିନରୁ। ରାଜୁ ବାବୁ ପଳେଇଲେ ଏବେ ତାଙ୍କ ଅଫିସକୁ ବାହାରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଉ ଆପଣମାନେ ଏ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସାରା ଭଲ ପାଇବା ଦେଉଥାନ୍ତୁ। Bye bye.